ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅଗଷ୍ଟ ମାସ 29 ତାରିଖ, ରବିବାର, ସିଂହ ମାସ 13 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ, ସପ୍ତମୀ ତିଥି, କୃତ୍ତିକା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର। ଦିବା 10ଟା 20 ମିନିଟ୍ ଗତେ ବୃଷ ରାଶିରେ ଚନ୍ଦ୍ର। ଧ୍ରୁବ ଯୋଗ ସକାଳ 6ଟା 43 ମିନିଟ୍ ଗତେ ବ୍ୟାଘାତ ଯୋଗ। ବିଷ୍ଟିକରଣ ଦିବା 10ଟା 9 ମିନିଟ୍ ଗତେ ବବକରଣ। ମେଷ ରାଶିର ଘାତବାର। ମେଷ ରାଶିର ଘାତଚନ୍ଦ୍ର। ଦିବା 10ଟା 20 ମିନିଟ୍ ଗତେ ବିଛା ରାଶିର ଘାତଚନ୍ଦ୍ର। ତାଳ ନ ଖାଇଲେ ଭଲ। ଯୋଗିନୀ ବାୟବେ ରାତ୍ରି 11ଟା 25 ମିନିଟ୍ ପରେ ଐଶାନିକ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ସପ୍ତମୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଖୁଦୁରୁକୁଣୀ ଓଷା ପ୍ରଥମ ପାଳି କରିବେ। ମୀନ ରାଶି, ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ, ବିଶେଷ କରିକି ଅସୁବିଧା ସମୟରେ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ କରନ୍ତୁ। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣ ଆବେଗପ୍ରବଣ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ସଫଳ ହେବେ। ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ଅଟନ୍ତି, ଆପଣଙ୍କ ସତ୍ୟପ୍ରିୟ ଓ ସତ୍ୟବିହୀନ ପ୍ରେମର ଯାଦୁ କରିବାର ମୁଖ୍ୟ କାରଣ। ଅଜଣା ଲୋକଙ୍କ ସହିତ କଥା ହେବା ଥିବ, କିନ୍ତୁ ତାଙ୍କର ବିଶ୍ୱସନୀୟତା ପରଖି ତାଙ୍କୁ ଆପଣଙ୍କ ଜୀବନୀ କହିବା ଠିକ୍ ନୁହଁ। ଆପଣଙ୍କ ଆଖପାଖ ଲୋକ କିଛି ଏମିତି କରିପାରନ୍ତି, ଯାହା କାରଣରୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣିଥରେ ଆକର୍ଷିତ ହେବେ। ସଫଳତା ପ୍ରାପ୍ତ ପିଅନ ସ୍ୱପ୍ନ ଦେଖିବା ଖରାପ କଥା ନୁହେଁ, କିନ୍ତୁ ସବୁବେଳେ ଦିନର ସ୍ୱପ୍ନ ଦେଖିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ।